ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା।
ଆପଣଙ୍କର ଆଜି କାର୍ଯ୍ୟକ୍ରମ ବାବଦରେ କ'ଣ ରହିଛି?
ଆମେ ଗଗୁଆ ପଞ୍ଚାୟତର ଗୋଟେ ବଡ଼ ଗାଁ, ସ୍ୱାଭିମାନୀ ଗାଁ ବାବର। ସେ ଗାଁରେ ଆମେ ବୁଲି ବୁଲି ସନ୍ଧ୍ୟାବେଳେ ଲୋକମାନଙ୍କୁ ଅପିଲ କରୁଛୁ। ଆପଣମାନେ ଜାଣିଥିବେ, ସାଧାରଣ ନିର୍ବାଚନ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଜୁନ୍ 1 ତାରିଖ ଦିନ ହେଉଛି। ଆମେ ଲୋକମାନଙ୍କୁ ଅପିଲ କରୁଛୁ, ସଚେତନ କରୁଛୁ। ଆମର ଯିଏ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡା ମହୋଦୟ, ତାଙ୍କୁ ପଦ୍ମଫୁଲରେ ମୋହର ଦେବେ, ଭୋଟ ଦେବେ ଏବଂ ଆମ ଯୁବଶକ୍ତିର ଉତ୍ସ ମହାକାଳପଡ଼ାର ଡକ୍ଟର ଦୁର୍ଗା ପ୍ରସାଦ ନାୟକ ମଧ୍ୟ ଏ ମହାକାଳପଡ଼ା ବିଧାନସଭା ପାଇଁ କେମିତି ବିଧାୟକ ଭାବରେ ଜିତି ଆସିବେ, ସେ ଦାୟିତ୍ୱ ଏ ବାବରବାସୀ, ବାବର ଗାଁର ଲୋକମାନେ କେମିତି ନେବେ, ସଚେତନ କରିବା ପାଇଁ ଆସିଛୁ।
ଗତକାଲି ନିର୍ବାଚନୀ ସଭାରେ ବୈଜୟନ୍ତ ବାବୁଙ୍କ ବିରୁଦ୍ଧରେ ଯେ ଶିଳ୍ପ ଉନ୍ନତି ଏବଂ ପୁଞ୍ଜିନିବେଶର ଅବହେଳା ନେଇ ପ୍ରକାଶ ଦେଇଛି, କ'ଣ ଏ ନେଇ କହିବେ?
ଶୁଣନ୍ତୁ, ବିଜେଡ଼ିର ସବୁ କଥା ମହାପଡ଼ା ନିର୍ବାଚନ ପାଇଁ ଧୂଆଁବାଣ। 2009ରେ ପ୍ରତିଶ୍ରୁତି ଦେଇଥିଲେ ପାୱାର ପ୍ଲାଣ୍ଟ, ଆମକୁ ଚିତ୍ର ଦେଖେଇଲେ। 2019ରୁ 24 ଭିତରେ ଆମକୁ ଦେଖେଇଲେ ନଦୀଭିତ୍ତିକ ବନ୍ଦର, ଆମେ ଦେଖିପାରିଲୁ ନାହିଁ। ପୁଣି ଏଇ 24ର ଶେଷ ଆଡ଼କୁ, ପ୍ରଥମ ଆଡ଼କୁ ଦେଖେଇଲୁ ଯେ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ହେବ। ତେଣୁ ସବୁ ଧୂଆଁବାଣ, କିଛି ହେବନି, ଖାଲି କାଗଜ କଲମରେ ଚାଲିଛି। ଯେଉଁ ବାବୁ ଜଣକ ଆସି ପ୍ରଚାର କରୁଛନ୍ତି, ସିଏ ମହାକାଳପଡ଼ା ପାଇଁ କ'ଣ କରିଛନ୍ତି? କେନ୍ଦ୍ରାପଡ଼ା ପାଇଁ କ'ଣ କରିଛନ୍ତି? କେନ୍ଦ୍ରାପଡ଼ାରେ ଶିଳ୍ପ ନାହିଁ। କେନ୍ଦ୍ରାପଡ଼ାର ଶିଳ୍ପମନ୍ତ୍ରୀ ଆପଣମାନେ ଜାଣିଥିବେ ଯେ ଗୋଟେ ବଳଦେବ ଯେଉଁ ଟେକ୍ସଟାଇଲର ଗୋଟେ ଗାମୁଛା, ଆମେ ନାଲି ଗାମୁଛା ପିନ୍ଧୁଥିଲୁ, ମୁଁ ଯେତେବେଳେ ଛୋଟ ଛୋଟ ହେଇଥିଲି, ମୋ ବାପା ତାକୁ ଓଦା କରିକି ମୋତେ ପୋଛି ଦେଉଥିଲା। ସେ ବଳଦେବ ଯେଉଁ ଟେକ୍ସଟାଇଲ୍ ଯେଉଁ ଥିଲା, ସେଟାକୁ ବନ୍ଦ କରିଦେଇଛି। ସବୁଠୁ ଛୋଟ ୟୁନିଟ୍, ଶିଳ୍ପ ୟୁନିଟ୍। ତେଣୁ ଇଏ ଖାଲି କଥା କରିବେ, ଭାଷଣ ବାଜିକରି କେମିତି ଭୋଟ ନେବେ, ପୁଣି 5 ବର୍ଷ ଲୁଟିବେ। ମୁଁ ତ ବିଭିନ୍ନ ଜାଗାରେ କହିଛି, 65,000 କୋଟି ଟଙ୍କା ଫାଇନ୍ କରାଗଲା ମାଇନ୍ସ ଉପରେ। ତାଙ୍କର ସଂସଦ ପ୍ରାର୍ଥୀ ପିନାକୀ ମିଶ୍ର ଲଢ଼ିଲେ, ସୁପ୍ରିମକୋର୍ଟରେ ଲଢ଼ିଲେ ଚୋରଙ୍କୁ ଖସାଇବା ପାଇଁ। ଏ ତ ସରକାରୀ ନିୟମ। ତେଣୁ ବୈଜୟନ୍ତ ପଣ୍ଡା ମହୋଦୟ ଗୋଟେ ବହୁତ ଭଲ ଲୋକ, ଗୋଟେ ପ୍ରବୀଣ ରାଜନୀତିଜ୍ଞ। ଯେତେବେଳେ ସଂସଦ ଭିତରେ ସେ ଆଲୋଚନା କରନ୍ତି, ସାରା ସଂସଦ ମାନେ ଶୁଣନ୍ତି ଧୈର୍ଯ୍ୟର ସହ, ବୈଜୟନ୍ତ ପଣ୍ଡା କ'ଣ କହୁଛନ୍ତି, ସେ କେନ୍ଦ୍ରାପଡ଼ା ପାଇଁ କ'ଣ କହୁଛନ୍ତି, ଓଡ଼ିଶା ପାଇଁ କ'ଣ କହୁଛନ୍ତି, ଭାରତ ପାଇଁ କ'ଣ କହୁଛନ୍ତି। ତେଣୁ ପ୍ରବୀଣ ରାଜନୀତିଜ୍ଞ, ତାଙ୍କୁ ଦୋଷ ଦେଉଛନ୍ତି। ଆପଣ 24 ବର୍ଷ ସରକାର ଚଲେଇଲେଣି, ଆପଣ କ'ଣ କରିଛନ୍ତି? ନା ଏଠି ପିଇବା ପାଣି ଅଛି, ନା ରାସ୍ତାଘାଟ ଅଛି, ନା ଷ୍ଟ୍ରିଟ୍ ଲାଇଟ୍ ଅଛି। ଯେଉଁ ବିଧାୟକ ଏଠି 15 ବର୍ଷ ଦାୟିତ୍ୱ ରହିଲେଣି, ପାଖାପାଖି 6ଟା ବିଭାଗ ନେଲେଣି, କୁହନ୍ତୁ କ'ଣ କରିଛନ୍ତି? କୁହନ୍ତୁ, ଏଇ ବାବର ଗାଁରେ ଏଠି ଯିଏ ଚାଉଳ ଧାନ ବିକିଛନ୍ତି, ଦେଇଛନ୍ତି, ମଣ୍ଡିକୁ ଦେଇଛନ୍ତି, କଟନୀ ଛଟନୀ ଶିକାର ହେଇନାହାନ୍ତି? କୁହନ୍ତୁ, 5 କେଜି, 7 କେଜି, 8 କେଜି ଅଗାଡ଼ି କହି କଟାଯାଇଛି। ଆପଣ କୁହନ୍ତୁ, ଇଏ ଗାଁରେ ଲୋଡ଼ ସେଡ଼ିଂ ହେଉନି, ପାୱାର କଟ୍ ହେଉନି। ଶକ୍ତି ମନ୍ତ୍ରୀ ଥିଲେ, କ'ଣ ଶକ୍ତି ବଢ଼େଇଛନ୍ତି? ନିଜ ଶକ୍ତିର ଉତ୍ସ ବଢ଼େଇଛନ୍ତି। ମହାକାଳପଡ଼ାବାସୀ ଶକ୍ତିହୀନ ହୋଇଯାଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳା, ଶିକ୍ଷା କ୍ଷେତ୍ରରେ ଅବହେଳା। ତିନିଟା ପାଳିରେ ଆପଣ 6ଟା ବିଭାଗ ପାଇଲେ, କୌଣସି ବିଭାଗରେ ଉତ୍କର୍ଷତା ମହାକାଳପଡ଼ା ଦେଖିପାରିଲା ନାହିଁ। ଇଏ ହେଉଛି ପରମ ଦୁଃଖ। ତେଣୁ ଆପଣଙ୍କ ପାଖରେ ଆଉ 6, 7 ଦିନ, 8 ଦିନ ଅଛି। ମୁଁ ଆପଣଙ୍କ ପ୍ରେସ୍ ମାଧ୍ୟମରେ ଲୋକଙ୍କୁ ଅପିଲ କରୁଛି, ଆଉ 8 ଦିନ, ଆଉ 8 ଦିନ ପରେ ଇଲେକ୍ସନ୍ ପ୍ରଚାର ଶେଷ ହେବ। ଆପଣ ବହୁ ସଂଖ୍ୟାରେ ପ୍ରଚଣ୍ଡ ବହୁମତ ଦିଅନ୍ତୁ ଭାରତୀୟ ଜନତା ପାର୍ଟିକୁ, ଦେଖିବେ ଆପେ ଆପେ ପରିବର୍ତ୍ତନ ହେଇଯିବ, ସୁନାର ମହାକାଳପଡ଼ା ସୃଷ୍ଟି ହେବ।
ସାଂସଦ ପ୍ରାର୍ଥୀ ଯଦିଓ ଅନୁଭୂତି ଅଛି, କିନ୍ତୁ ଆପଣଙ୍କର ବିଧାୟକ ପ୍ରାର୍ଥୀ ଜଣେ ପୁରୁଖା ରାଜନୀତିକ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଏ ନେଇକି ଆପଣ କ'ଣ କହିବେ?
ଲୋକ ବର୍ତ୍ତମାନ ପରିବର୍ତ୍ତନ ମୋଡ଼ରେ ଅଛନ୍ତି। ଆପଣମାନେ ଜାଣିଥିବେ, 1999 ମସିହାରେ ବାତ୍ୟାରେ ଯେମିତି ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଥିଲା, ବାବୁ ମଧ୍ୟ ଏଥର ଉପୁଡ଼ି ଯିବେ। ମୁଁ କହିଛି, ଗୋଟେ ଇଂଲିଶର ଗୋଟେ ୱାର୍ଡ଼ ଅଛି ଏକ୍ଜୁବରେନ୍ସ, ତାର ଅନ୍ୟ ନାଁ ହେଉଛି ଯେ ଏନର୍ଜି ଅନଲିମିଟେଡ଼। ତାକୁ ଓଡ଼ିଆରେ କହୁଛନ୍ତି ଅକ୍ଷୟ ଉର୍ଜା। ସେ ପିଲା ପାଖରେ ଉର୍ଜା ଅଛି, ଶକ୍ତି ଅଛି, ଲଢ଼ିବ। ମୁଁ ତ ଆପଣମାନଙ୍କୁ କହିଯାଉଛି, ଯଦି ଆଗାମୀ ଦିନରେ ସେ ବିଧାୟକ ରୂପରେ ଆସିଲା, କାମ ନ କଲା, ତା ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ ମୁଁ ଆପଣମାନଙ୍କ ପାଇଁ କରିବି। କାମ ସେ କରିବ, କାରଣ ତା ଭିତରେ ସେ ଜୋଶଟା ରହିଛି, କାରଣ ସେ ମହାକାଳପଡ଼ା ମାଟିର ପୁଅ। ଏଥର ମାଟିର ପୁଅ ବନାମ ପାଟକୁରା ପୁଅ, ଏଇ ନାରାରେ ଏଇ ଲଢ଼େଇ ଚାଲିଛି।